Hello friends, welcome back to my mini vlog. Video ଆରମ୍ଭ ହଉ ହଉ ମୁଁ ଆସିକି ଏ ଲୋକେସନରେ। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ଏଠିକି ମୁଁ କେମିତି ଡାଇରେକ୍ଟ ଆସିଗଲି? ତ ଚାଲନ୍ତୁ ଯିବା ଫ୍ଲାସ୍ ବ୍ୟାକ୍କୁ। ତ ଏଠି ଆମର ବସ୍ ଆସିଯାଇଛି। ମୁଁ ବି ପୁରା ଏକଦମ ରେଡି ହେଇକି ଆସିଯାଇଛି। ତାପରେ ବସ୍ ଷ୍ଟାର୍ଟ ହଉ ହଉ ଆମମାନଙ୍କର ମସ୍ତି ଏମିତି ଷ୍ଟାର୍ଟ ହେଇଯାଇଥିଲା। ତ ତାପରେ ଆମେ ଆସିକି ପୁରା ମର୍ଣ୍ଣିଂ ହେଇଯାଇଥିଲା। ଆମେ ସେଇ ଲୋକେସନରେ ଗାଡି ଆମର ରହିଯାଇଥିଲା। ତ ସୁନ୍ଦର ସୁନ୍ଦର ଏଇ ପ୍ଲେସକୁ ଦେଖିକିନା ସମସ୍ତେ ଏଠି ମାନେ ମଜାମସ୍ତି କରୁଥିଲେ। ଆଉ ତା ସହିତ ଯୋଉ ହାଲକା ହାଲକା ଖରା ପଡୁଥିଲା ନା, ବହୁତ ହିଁ ବଢିଆ ଲାଗୁଥିଲା। ଆଉ ମୁଁ ଏଠି କ୍ୟାମେରା ଧରିକି ଏମିତି ବୁଲୁଥିଲି, ସମସ୍ତଙ୍କର ଟିକେ ଟିକେ ସୁଟ୍ କରୁଥିଲି। ତ ତାପରେ ଏଠି ମିରର ନଥିବା ଯୋଗୁରୁ ମୁଁ ଏଠି କଣ କରୁଛି ଦେଖନ୍ତୁ। ତ କ୍ୟାମେରା ଅନ୍ କରିକି ମୁଁ ନିଜକୁ ଦେଖୁଛି, ତା ସହିତ ଆପଣମାନଙ୍କୁ ନେଚର ବି ଦେଖାଉଛି। ଡବଲ ବେନିଫିଟ, ମୁଁ ବହୁତ ସ୍ମାର୍ଟ ନା, ସେଥିପାଇଁକା। ତ ତାପରେ ଗୋଟେ ବହୁତ ହିଁ ବଢିଆ ଜିନିଷ ଦେଖିଥିଲି, ସୋରିଷ କିଆରି। ତ ଏଇଟା ଏତେ ବଢିଆ ଲାଗୁଥିଲା ମତେ, ମୁଁ ଆର ଭିଡିଓ ଫଟୋ ହିଁ ବନେଇଥିଲି। ଆଉ ମୋର ଛୋଟବେଳ କଥା ହିଁ ମନେ ପଡିଗଲା। ଆମ ଗାଁରେ ଏ ସିଜନରେ ସୋରିଷ ଚାଷ ହିଁ କରାଯାଏ। ତ ଏଠି ଦେଖନ୍ତୁ, ଏ ମାଉସୀ ଏ ଝରଣା ପାଣି ନେଇକି ହିଁ ଷ୍ଟୋର କରିକି ହିଁ ପିଉଛନ୍ତି। ତ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ପିକନିକ ସ୍ପଟରେ। ତ ପିକନିକ ସ୍ପଟରେ ମୋର ଆସିବା ବୋଧେ ମେ ବି ଲେଟ୍ ହେଇଯାଇଥିଲା ଫ୍ରେଶ ହେଇକିନା। ତ ସମସ୍ତେ ଏଇଠି ବ୍ରେକଫାଷ୍ଟ କରିବାକୁ ବସି ଯାଇଥିଲେ। ତ ତାପରେ ମୁଁ ଲେଟ୍ ନ କରିକି ନେଇ ଆସିଥିଲି। ତ ଦେଖନ୍ତୁ, ଏଠି ଅଛି ଉପମା ଆଣିଥିଲି, ତରକାରୀ ଆଣିଥିଲି, ଅଣ୍ଡା ଆଣିଥିଲି। ତ ତାପରେ କଣ ହେଲା, ଆପଣମାନେ ଦେଖିବେ ନୂଆ ବ୍ଲଗରେ। So bye bye.